ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ଆମେ କଥା ହେବା ଆପଣମାନେ ନିଜ ଫୋନ୍ରେ ହ୍ୱାଟ୍ସଆପ୍ର ଯେଉଁ ଡବଲ୍ ଟିକ୍ ଅଛି, ତାକୁ କେମିତି ହାଇଡ଼୍ କରିପାରିବେ। ମାନେ ଆପଣଙ୍କୁ ଯିଏ ମେସେଜ୍ କରିବେ, ତାଙ୍କୁ ଡବଲ୍ ଟିକ୍ ଦେଖାଯିବନି, ସିଙ୍ଗଲ୍ ଟିକ୍ ଦେଖିବାକୁ ମିଳିବ। ତ ଆପଣ ଏଇ ସେଟିଂ କରିପାରିବେ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତି ମୁଁ ଏଇ ହ୍ୱାଟ୍ସଆପ୍ରୁ ମେସେଜ୍ କରିନେଉଛି, ତ ଏଠି ଆପଣ ଦେଖିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଯେମିତିକି ମେସେଜ୍ ଆସୁଛି, ଏଠି ଆପଣ ଡବଲ୍ ଟିକ୍ ଦେଖିପାରୁଛନ୍ତି। ତ କେମିତି ଆପଣ ଏଇ ଡବଲ୍ ଟିକ୍କୁ ହାଇଡ଼୍ କରିବେ? ଏଥିପାଇଁ କେବଳ ଗୋଟେ ସେଟିଂ କରିବାକୁ ପଡ଼ିବ ଆଉ ସବୁ ଫୋନ୍ରେ ଆପଣ ଏଇ ସେଟିଂ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରୁ ଡବଲ୍ ଟିକ୍ ହାଇଡ଼୍ କରିବା ପାଇଁ କେମିତି କରିବେ, ମୁଁ ଆପଣଙ୍କୁ ଜଣାଉଛି। ଏଥିପାଇଁ କ'ଣ କରିବେ? ହ୍ୱାଟ୍ସଆପ୍ ଉପରେ ହୋଲ୍ଡ କରିବେ, ଏଇ I button ଉପରେ କ୍ଲିକ୍ କରିବେ, ତାପରେ ତଳକୁ ଆସିବେ, ବ୍ୟାଟେରୀ ଅପସନ୍ ସିଲେକ୍ଟ କରିବେ, ଏଠୁ ରିଷ୍ଟ୍ରିକ୍ଟ କରିନେବେ, ତାପରେ ଫୋର୍ସ ଷ୍ଟପ୍ରେ କ୍ଲିକ୍ କରିବେ, ଓକେ କରିବେ। କେବଳ ଆପଣଙ୍କୁ ଏତିକି ସେଟିଂ କରିବାର ଅଛି। ଏବେ ଫ୍ରେଣ୍ଡ, ଆପଣ ଏଠି ଦେଖିବେ, ମେସେଜ୍ କରିକି ଆପଣ ଦେଖାଉଛି। ସୋ ଫ୍ରେଣ୍ଡ, ଏବେ ଆପଣ ଏଠି ଦେଖିପାରୁଛନ୍ତି, ଯେମିତିକି ଏବେ ସିଙ୍ଗଲ୍ ଟିକ୍ ଆସୁଛି, ଡବଲ୍ ଟିକ୍ ଆସୁନି। ଆପଣ ଦେଖିପାରୁଛନ୍ତି, ଦେଖିଲେ, ଡବଲ୍ ଟିକ୍ ଆସୁନି। ଏବେ ଯଦି ଆପଣ ଏଇ ସେଟିଂ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କାମ ହେଇସାରିଛି, ତ କ'ଣ କରିବେ? ହ୍ୱାଟ୍ସଆପ୍ ଓପନ୍ କରିବେ, ମାନେ ହ୍ୱାଟ୍ସଆପ୍ ଉପରେ ହୋଲ୍ଡ କରିବେ, I ବଟନ୍ରେ କ୍ଲିକ୍ କରିବେ, ତାପରେ ଏଠି ବ୍ୟାଟେରୀ ଅପସନ୍କୁ ଆସିବେ। ଏଠି ଆପଣ ଅପ୍ଟିମାଇଜ୍ କିମ୍ବା ଅନରେଷ୍ଟ୍ରିକ୍ଟେଡ଼୍ରେ ସେଟ୍ କରିପାରିବେ। ଏବେ ଆପଣଙ୍କ କାମ ହେଇସାରିଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିବେ, ଡବଲ୍ ଟିକ୍ ଏଠି ପଳେଇ ଆସିବ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି, ଡବଲ୍ ଟିକ୍ ଯେମିତିକି ଆସିସାରିଛି। ସେମିତି ଆପଣ ହ୍ୱାଟ୍ସଆପ୍ରେ ସିଙ୍ଗଲ୍ ଟିକ୍କୁ, ମାନେ ଡବଲ୍ ଟିକ୍କୁ ହାଇଡ଼୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।